ତୈଳ ବିଶୋଧନାଗାର ଲୋକାର୍ପିତ 2 ଦିନ ପରେ ବି ଥମୁନି ବିବାଦ। ବିଜେପି କର୍ମୀଙ୍କୁ ଗିରଫ କରାଯାଇଥିବା ବେଳେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ତାଙ୍କୁ ଅଣଦେଖା କରାଯିବା ଅଭିଯୋଗରେ ମନ୍ତ୍ରୀ ଦାମୋଦର ରାଉତ ବିଧାୟକ ଦେବାଶିଷ ସାମନ୍ତରାୟ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଛନ୍ତି।
ପାରାଦୀପ ରିଫାଇନାରୀ ରାଜନୀତିର କୁତ୍ସିତ ରୂପ। ବିଜେପି ବିଜେଡି ମଧ୍ୟରେ ବିବାଦ ବଢୁଛି ସିନା, ଥମିବାର ନାଁ ନେଉନି। ବିଜେପି ଅଭିଯୋଗ ଆଣିଛି ବିଜେଡି ଆତଙ୍କରାଜ ଚଳାଇଥିଲା। ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉନି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସରକାରୀ ଅଫିସର ଓ ମନ୍ତ୍ରୀମାନଙ୍କ ଅଶୋଭନୀୟ କାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ପୁରା ଘଟଣାର ତଦନ୍ତ ଦାବି କରିଛି ବିଜେପି।
ଦେବାଶିଷ ସାମନ୍ତରାୟ ଏବଂ ମଲ୍ଲିକ, ଡକ୍ଟର ମଲ୍ଲିକ ଉଭୟଙ୍କୁ ତୁରନ୍ତ ଗିରଫ କରାଯାଉ। ବିଜେପିର କର୍ମୀମାନଙ୍କୁ ତୁମେ ଗିରଫ କରିବ ଆଉ ତୁମର ବିଧାୟକମାନଙ୍କୁ ଆତଙ୍କ ଖେଳାଇବା ପାଇଁ ଛାଡ଼ିଦେବ, ଏଟା ବରଦାସ୍ତ କରାଯିବ ନାହିଁ।
ମନ୍ତ୍ରୀମାନେ ଏଭଳି ଅଶୋଭନୀୟ କାଣ୍ଡ କାହିଁକି କଲେ, ତ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ହେବ। ନାଇଁ, ମୋର କହିବା କଥା, ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେ ବିଜେପିର ଯଦି କେହି ଅଶୋଭନୀୟ କାଣ୍ଡ ଘଟେଇଛନ୍ତି, ସେମାନେ ବି ଦଣ୍ଡ ପାଇବା ଦରକାର। କିନ୍ତୁ ଏ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର।
ଏବଂ ଯେଉଁମାନେ ପ୍ରମୋଦ ବିଧାୟକଙ୍କର ଗାଡ଼ି ଭାଙ୍ଗିଛନ୍ତି ଏବଂ ଯେଉଁମାନେ ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି, ଅଶୋଭନୀୟ ଆଚରଣ କରିଛନ୍ତି, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆମର ବିଜୁ ଜନତା ଦଳର ଯେହେତୁ ଏଠି ହଜାର ହଜାର କର୍ମୀ ଘଟଣା ସମ୍ମିଳିତ ହୋଇଥିଲେ, ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେମାନଙ୍କ ସହିତ ସେ ଥିଲେ, ସେପରି ଭାବରେ ଅଭିଯୋଗ ତାଙ୍କର ଯେଉଁ ଅଛି ସେ ଅଭିଯୋଗ ଭିତ୍ତିହୀନ।
ସେପଟେ ପାରାଦୀପରେ ହେଉଥିବା ସମାବେଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବାଶିଷ ସାମନ୍ତରାୟ ଓ ଜିଲ୍ଲା ସଭାପତି ବିଷ୍ଣୁ ଦାସ ତାଙ୍କ ବିରୋଧୀ ଲୋକଙ୍କୁ ପୋଷ୍ଟର ଓ ବ୍ୟାନର ପ୍ରଦାନ କରିଥିଲେ। ସେ ପାରାଦୀପର ବିଧାୟକ ହୋଇଥିଲେ ବି ତାଙ୍କୁ ପଚରା ଯାଇନଥିବା ଦାମ କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଦେବାଶିଷ ସାମନ୍ତରାୟ ସେ ତ କଟକରେ, ସେଠି କାହିଁ ଯାଉଥିଲେ? ଏଇ ପ୍ରଣବ ପ୍ରକାଶ ଦାସ ଗଲେ। ଆଚ୍ଛା, ମୁଁ ସେଠି ସ୍ଥାନୀୟ ବିଧାୟକ ଖାଲି ନୁହଁ, ମୁଁ 40 ବର୍ଷ ହେଲା ସେଠି ବିଧାୟକ। ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେବେନି? କ'ଣ ଲୋକ ଆସିବେ, କ'ଣ କରିବେ, କିନ୍ତୁ ପଚାରିନାହାନ୍ତି ମୋତେ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ସିଏ କ'ଣ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି? ମୁଁ ତ ମୁଖ୍ୟମନ୍ତ୍ରୀ ପଚାରିବି। ଇଏ କୌଣସି କେଉଁ କାରଣରୁ ସେମାନେ ଯାଇକରି ମୋର ଯେଉଁମାନେ ରାଜନୈତିକ ଶତ୍ରୁ, ମୋ ଦଳର ଲୋକ ନୁହନ୍ତି, ତାଙ୍କ ସହିତ ମିଶିକି ତାଙ୍କୁ ବିଜୁ ଜନତା ଦଳ କରି ତାଙ୍କୁ କାହିଁକି ପୋଷ୍ଟର ବ୍ୟାନର ହେରିକା ଦେଇଥିଲେ?
ସେପଟେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।